ପଣସ କଠାର ଯେଉଁ ଚପ୍ ମୁଁ ବନେଇଥିଲି ନେକ୍ସଟ ଭିଡ଼ିଓରେ, ଯେଉଁଟା ମୁଁ କହିଥିଲି, ସେଇଥିରେ ଯେଉଁ ଅଙ୍ଗୁର ଯେଉଁ ଚଟଣିଟା ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ତାର ରେସିପିଟା ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏଇଠି ଦେଖନ୍ତୁ, ଅଙ୍ଗୁରରେ ମୁଁ ବନେଇଛି ବହୁତ ହିଁ ଟେଷ୍ଟି ଚଟଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଏଇଠି ଅଙ୍ଗୁରର ଚଟଣି ବନେଇବା ପାଇଁ ଫାଷ୍ଟ ତ ଆମକୁ ଦରକାର ଅଙ୍ଗୁର। ଏଇଠି ମୁଁ ଅଧା ଗିନା ନେଇ ନେଇଛି ଅଙ୍ଗୁର। ଅଙ୍ଗୁର ଟିକେ ମିଠା ବାଲା ଅଛି। ଖଟା ବାଲା ଅଙ୍ଗୁର ଯଦି ନେଉଛନ୍ତି, ତାହେଲେ ଏଇଠି ପରଫେକ୍ଟ ରହିବ ଏଇ ଚଟଣି ପାଇଁ। ତ ତାକୁ ମୁଁ ଭଲସେ ଧୋଇ ଧାଇ ନେଇଛି। ଆଉ ଏଇଥିରେ ନା ମୁଁ ଆକୁ ମିକ୍ସିଂ ଜାର୍କୁ ଦେଇଦେବି। ଆଉ ଯେହେତୁ ଆମେ ଅଙ୍ଗୁର ଖାଲି ନେଲେ, ତାକୁ ଯଦି ଗ୍ରାଇଣ୍ଡ କରିଦେବା, ଏଇଟା ପୁରାପୁରି ପାଣି ହେଇଯିବ, ତ ଭଲସେ ଆମର ଚଟଣି ବନେଇ ହେଇପାରିବନି। ତ ତାକୁ ଟିକେ ଭଲସେ ଗ୍ରେଭି କରିବା ପାଇଁ ଏଇଠି ମୁଁ ନେଇଛି ହାଫ୍ ଗିନା ପାଖାପାଖି ହେଇଯିବ ଭଜା ବାଦାମ ନେଇଛି, 2ଟା କଞ୍ଚା ଲଙ୍କା ନେଲି ଆଉ ହାଫ୍ ଚାମଚ ନେଲି ଗୋଟା ଜିରା। ଲଙ୍କାଟା ଆପଣଙ୍କ ହିସାବରେ ଆପଣମାନେ ଦେବେ। ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଆଉ ଏଇଠି ଗୋଟେ ମୁଠା ମୁଁ ପକାଇ ଦେଉଛି ପୁଦିନା। ପୁଦିନା ପକାଇବି, ଏହାର ଫ୍ଲେଭରଟା ଏଥିରେ ନା ବହୁତ ହିଁ ବଢ଼ିଆ ଆସିବ। ତ ଭଲସେ ଭଲସେ ୟାକୁ ଆମେ ବ୍ଲେଣ୍ଡ କରିନେବା। ଆଉ ପାଣି ଷ୍ଟାର୍ଟିଂରୁ ହିଁ ଦେବେନି, କାହିଁକିନା ଆମର ଅଙ୍ଗୁରରେ ଯେତିକି ପାଣି ବାହାରିବ, ସେତିକିରେ ଆମର ଚଟଣି ପାଇଁ ପୁରାପୁରି ପରଫେକ୍ଟ ରହିବ। ତାପରେ ଯଦି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବେ, ଯଦି ଅଧିକା ପାଣି ହେଇଯାଉଛି, ତାହେଲେ ଆଉ ଟିକେ ବାଦାମ ମିଶାଇ ପାରିବେ। ନହେଲେ ଯଦି ଟିକେ ବେଶୀ ଗାଢ଼ା ହେଇଯାଉଛି, ତାହେଲେ ଆଉ ଦୁଇ ଚାରିଟା ଏଥିରେ ଅଙ୍ଗୁର ପକାଇ ପାରିବେ, ନହେଲେ ତ ଟିକେ ପାଣି ବି ମିଶାଇ ପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଙ୍ଗୁରର ଚଟଣି। ବହୁତ ହିଁ ଟେଷ୍ଟି। ଆପଣମାନେ ୟାକୁ ଏମିତିରେ ବି ଖାଇପାରିବେ, ନହେଲେ ତ ୟା ପରେ ଟିକେ ଭୃଷୁଙ୍ଗା ପତ୍ର, ସୋରିଷ ପକାଇକି ଯେଉଁ ଆମର ତଡ଼କା ଲଗାନ୍ତି, ତାକୁ ବି ଲଗେଇ ପାରିବେ। ଆଉ ଏଥିରେ ମୁଁ ପିଆଜ, ରସୁଣ କିଛି ବି ଆଡ଼୍ କରିନି। ଚାହିଁଲେ ଏଇଥିରେ ଆଡ଼୍ କରିକି ବି ନେଇପାରିବେ। ତ ଏଇଭଳିଆ ଚଟଣିକି ବନେଇକି ଆପଣମାନେ ଫ୍ରିଜ୍ରେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଯେବେ ବି ଯାହା ବି ଆପଣମାନେ ବନାଉଛନ୍ତି, ତା ସହିତ ଖାଇପାରିବେ, ନହେଲେ ତ ଏମିତି ସିମ୍ପଲ୍ ରୁଟି ସହିତ ବି ଖାଇପାରିବେ। ଯଦି ଅଙ୍ଗୁରଟା ମିଠା ନେଇଛନ୍ତି, ତାହେଲେ ଏଇଥିରେ 4-5 ବୁନ୍ଦା ପକାଇଦେବେ ଲେମ୍ବୁର ରସ। ଟିକେ ହାଲକା ଖଟା ଟାଇପ୍ର ଲାଗିଲେ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିବ। ତ ଇଏ ତ ଥିଲା ଆଜିର ସର୍ଟକଟ୍ ରେସିପି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ନୂଆ ରେସିପି ନେଇକି ନେକ୍ସଟ ପୁଣି ଭିଡ଼ିଓରେ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।